ବ୍ରହ୍ମପୁର ମହାନଗର ନିଗମର ଲାଞ୍ଜିପଲ୍ଲୀ ଅଞ୍ଚଳର 37 ନମ୍ବର ଏବଂ 38 ନମ୍ବର ୱାର୍ଡ ସୀମାକୁ ନେଇ ବହୁ ଦିନ ହେବ ବିବାଦ ଲାଗି ରହିଛି। 38 ନମ୍ବର ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ 37 ନମ୍ବର ୱାର୍ଡରେ ପଶି ବିଭିନ୍ନ ଉନ୍ନୟନମୂଳକ କାମ କରୁଥିବା ନେଇ 37 ନମ୍ବର କର୍ପୋରେଟର ବନିତା ସାହୁ ବିଏମସି କାଉନସିଲରେ ଅଭିଯୋଗ କରିବା ସହ ସମସ୍ୟା ସମାଧାନ ପାଇଁ ବୈଠକ ଗୃହରେ ଧାରଣା ଦେଇଥିଲେ। ପରିସ୍ଥିତିର ଗୁରୁତ୍ୱକୁ ଉପଲବ୍ଧ କରି ବୈଠକରେ ଉପସ୍ଥିତ ଥିବା ମେୟର ସଂଘମିତ୍ରା ଦଳେଇ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଡେପୁଟି ମେୟର ବିକ୍ରମ ରେଡ୍ଡୀଙ୍କ ସମେତ ସମସ୍ତ କର୍ପୋରେଟର ଅଧିକାରୀ ଘଟଣାର ତଦନ୍ତ କରିବାକୁ ଏକ ଶୃଙ୍ଖଳିତ ଟିମ୍ ଗଠନ କଲେ। ଆଜି କମିଟିର ଅଧ୍ୟକ୍ଷ ତଥା କର୍ପୋରେଟର ପ୍ରଦୀପ ଶତପଥୀଙ୍କ ସମେତ ଉପରୋକ୍ତ ସମସ୍ତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ 37 ନମ୍ବର ଓ 38 ନମ୍ବର ୱାର୍ଡ ଲାଞ୍ଜିପଲ୍ଲୀଠାରେ ଘଟଣା ଅନୁଧ୍ୟାନ କରିବା ବେଳେ 37 ନମ୍ବର ୱାର୍ଡ କର୍ପୋରେଟର ବନିତା ସାହୁଙ୍କୁ କିଛି ଠିକାଦାର ଆକ୍ରମଣ କରିଥିଲେ। ମହିଳା କର୍ପୋରେଟରଙ୍କୁ ଟଣା ଉଟରା କରିବା ସହ ଛାତିକୁ ଧକ୍କା ମାରିଥିଲେ। ସେହି ସମୟରେ କିଛି କର୍ପୋରେଟର, ମେୟର, କମିଶନର ଉପସ୍ଥିତ ରହିଥିଲେ। ଏହାପରେ ସେ ଆହତ ମହିଳା କର୍ପୋରେଟର ବିଏନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
Seven ward corporator.
କଣ ହେଇଥିଲା ଆଜି? କଣ ଘଟଣା ଘଟିଥିଲା? କଣ?
ଦେଖନ୍ତୁ, ଆମର ଗତ କାଉନସିଲିଂ ର ଯୋଉ 2 ଦିନ ଆଗରୁ ଯୋଉ ହୋଇଥିଲା, ୱାର୍ଡ ଯୋଉ ନିର୍ଦ୍ଧାରିତ ହବ, କାହାର କୋଉ ସାହି, କାହାର କଣ, ସେଇ ସମୟରେ ମତେ ଜଣା ଯାଇଥିଲା ଯେ ଆଜି ମଙ୍ଗଳବାର ଦିନ ଆସିବେ ବୋଲି ଆମେ ସବୁ ଯାଇ ଆସିଥିଲୁ। ଆମ ୱାର୍ଡକୁ ଆସିଥିଲେ କମିଶନର ସାର୍, ମେୟର ମ୍ୟାଡାମ, ବିଧାୟକ ସବୁ ଆସିଲେ। ସେଇ ସମୟରେ ଆମେ କଥାବାର୍ତ୍ତା ହଉଥିଲୁ। କଥାବାର୍ତ୍ତା ହେଲା ପରେ ଯୋଉ ଗୁଣ୍ଡାଦାର ଠିକାଦାର ମାନେ ଯୋଉ ରଖିଛନ୍ତି 38 ର ଲୋକମାନେ, ତାଙ୍କୁ ପଇସା ଦେଇକିରି ଏସବୁ ମାଡ଼ ମାରିବା ପାଇଁ ତାଙ୍କୁ ବାଧ୍ୟ କରେଇକିରି ଏସବୁ ମତେ ଷଡଯନ୍ତ୍ର କରିଛନ୍ତି।
କିଏ ବାଡେଇଲା? କଣ ପାଇଁ ବାଡେଇଲେ? ଠିକାଦାର ମାନେ କୋଉ ଠିକାଦାର, କୋଉ?
ସେଟା 38 ର କର୍ପୋରେଟରଙ୍କର ସ୍ୱାମୀ, ତାଙ୍କର ଭାଇ ସବୁ ଷଡଯନ୍ତ୍ର କରିକିରି, ଯେହେତୁ ସେଟା 37ରେ ଯାଉଛି, କିନ୍ତୁ ସେମାନେ ଦାବି କରୁଥିଲେ 38 ଯାଉଛି ବୋଲି, କିନ୍ତୁ ସେଟା ନିର୍ଦ୍ଧାରିତ ହେଲା 37 ବୋଲିକି। କିନ୍ତୁ ସେଇ ସବୁ ତାଙ୍କେ ରାଗ ରଖିକି ଏସବୁ ମାରାମାରି ଷଡଯନ୍ତ୍ର କରି ରଖିଛନ୍ତି।
ଆପଣ କେତେ ଜଣ ବାଡେଇଲେ? କେମିତି, କିଏ?
ଦେଖନ୍ତୁ, ତାର ତ ଭିଡିଓ ବି ଅଛି, ତାର ଭିଡିଓ ବି ଅଛି। ଯୋଉ ମାରିବାର ଯୋଉ ଠିକାଦାର, ଆମର ଯୋଉ ୱାର୍ଡ ସରକାର ଯୋଉ ଅଛନ୍ତି ମାଧବ ସାହୁ ବୋଲି, ତାଙ୍କର ପୁଅ କିରଣ ସାହୁ, ସିଏ ବି ଗୋଟେ କଣ୍ଟ୍ରାକ୍ଟର ଠିକାଦାର କାମ କରୁଛି। ଜବରଦଖଲି ଲୋକମାନଙ୍କୁ ରାଜନୀତି କରିକି, ଲୋକଙ୍କୁ ମାଡ଼ ପିଟା କରି, ଜବରଦଖଲ କରିକିରି ଏସବୁ କାମ କରାଉଛି। ଆଜି ମତେ ଏହାର
କାହିଁରେ ମାନେ କାହିଁରେ ବାଡେଇଛନ୍ତି?
ଦେଇଛି। ଦେଖନ୍ତୁ, ବାଡେଇଛନ୍ତି ମୋର ଗୋଟେ ମହିଳା ତରଫକୁ ଛାତିକି ବାଡେଇକି ହାତ ପୁରା ଝିକି ଟାଣି ନେଇକି ତାଙ୍କର ମୋର ହାତ ମୋଡି ଦେଇଛନ୍ତି।
କେତେ ଜଣ, କେତେ ଜଣ? କଣ ଆପଣ କଣ ଦାବି କରିବେ ବର୍ତ୍ତମାନ?
ମୋର ଦାବି ହେଉଛି, ଯୋଉମାନେ ଏସବୁ ସାମିଲ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଏନେଇକି ଥାନାରେ କିଛି ଅଭିଯୋଗ କରିବେ?
ହଁ, ମୁଁ ତ ଆଜି କମିଶନର ସାର୍କୁ ଲିଖିତ ଭାବେ ଦେଲି। କମିଶନର ସାର୍ ବି ସାମିଲ ମାନେ ଫିଲ୍ଡରେ ଥିଲେ, ସାମ୍ନାରେ ବି ଏସବୁ ହେଇଛି। ସାମ୍ନାରେ ହଉ, ମାନେ ଆମର ଗୋଟେ କାଉନସିଲର ବି ଅଛି, ଗୋଟେ କାଉନସିଲର ଯାହା ନିର୍ଦ୍ଧାରିତ ହବ, ସେଠି ମହିଳା ଆଉ ପୁରୁଷ ସବୁ ସମସ୍ତଙ୍କ ପାଇଁ ସବୁ ଗୋଟେ ବିଜେପି ବିଜେଡି ସବୁ ସମାନ ସେଠି। ସେ ତରଫରୁ ଆମେ ସେଇଠି ସମସ୍ତେ ଯାଇଥିଲୁ। କିନ୍ତୁ ସେଇଠି ଗୋଟେ ମହିଳାକୁ ଏମିତି ଦୁର୍ଦଣ୍ଡ କର୍ମ କରୁଛନ୍ତି ଏମାନେ, ଯୋଉ ଭାବରେ ବିଜେଡି ସରକାର ବର୍ତ୍ତମାନ ଅଛି, ବିଜେଡି ଲୋକ ସାମିଲ ହେଇକି ଏସବୁ ମତେ ଏମିତି ବିଜେପି କର୍ପୋରେଟର କରିଛନ୍ତି।
ମହିଳାଙ୍କୁ ସମ୍ମାନ ଦିଆଯାଉଛି ବୋଲି କହୁଛନ୍ତି।
ହଁ, ଏଠି ତ ମହିଳାକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ ସମ୍ମାନ ଏଠି କରାଯାଉଛି। ଯେହେତୁ ମାକୁ ସମ୍ମାନ, ଗାଁକୁ ସମ୍ମାନ, ଏଠି ମହିଳାକୁ ଜନପ୍ରତିନିଧି କରାଗଲା। କିନ୍ତୁ ଏଇଭଳି ଜନପ୍ରତିନିଧି କରିବେ ଲୋକେ, କେତେ ଦୂରକୁ ଠିକ ହବ କୁହନ୍ତୁ?
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।